ଯେଉଁ ବୟସରେ କଅଁଳ କାନ୍ଧରେ ବ୍ୟାଗ୍ ଧରି ସ୍କୁଲ ଯିବା କଥା, ସେ ବୟସରେ ସେ ପରିବାରର ବୋଝ ଉଠାଉଛି। ଆମେ କହୁଛୁ ଏ ଯୁଗର ଶ୍ରବଣ କୁମାର, 9 ବର୍ଷର ବାଳକ ପ୍ରଥମେଶର କଥା।
ରୋଷେଇ କାମରେ ଲାଗିପଡ଼ିଥିବା ଏହି ଛୋଟିଆ ପିଲାଟି ପ୍ରଥମେଶ ବେହେରା, ବୟସ 9 ବର୍ଷ, ସରସ୍ୱତୀ ଶିଶୁ ମନ୍ଦିରରେ ତୃତୀୟ ଶ୍ରେଣୀରେ ପଢ଼େ। 9 ବର୍ଷର ବାଳକ ହେଲେ ବି ଘରେ ବାସନ ମାଜିବା, ଝାଡ଼ୁ ଦେବା, ରୋଷେଇ କରିବାରେ ସେ ଜଣେ ପୋଖତ ମହିଳାଙ୍କଠାରୁ କେଉଁଥିରେ କମ୍ ନୁହେଁ। ନରମ ନରମ ହାତରେ ଖରା ବର୍ଷାକୁ ଖାତିର ନ କରି ସକାଳୁ ସଞ୍ଜ ପର୍ଯ୍ୟନ୍ତ କାମ କରିବାକୁ ପଡ଼େ ତାକୁ। ତେବେ ଏ ବୟସରେ ପାଠପଢ଼ା ଛାଡ଼ି ସେ କାହିଁକି ଏତେ କାମ କରୁଛି?
ବାପା 4 ମାସ ହେଲାଣି ତାଙ୍କର ସେ ଆଣ୍ଠୁଗଣ୍ଠିରେ ପୀଡ଼ିତ। ମା ମଧ୍ୟ 10 ବର୍ଷ ହେବ ଆଣ୍ଠୁଗଣ୍ଠିରେ ସେ ମଧ୍ୟ ପୀଡ଼ିତ। ମୋ ନନା ଜଣେ ଅଛନ୍ତି ମୋ ଉପରେ ବଡ଼ ନନା, ସିଏ ହେଉଛନ୍ତି ଭିନ୍ନକ୍ଷମ। ଆମେ ତାଠାରୁ ମାଗି ମୁଗି ଆଣୁଛୁ, ଦିନେ ଖାଇଲେ ଦିନେ ଖାଉନୁ, ଉପାସ ରହୁଛୁ। ଯେଉଁ ନ ମିଳେ ଖାଇବାକୁ ତାଠୁ ମାଗି ମୁଗି ଖାଉ, ଯେଉଁଦିନ ନ ମିଳେ ଆମେ ସେମିତି ଉପାସ ରହୁ।
ଘରେ କିଏ ରୋଷେଇବାସ କରୁଛି, କେମିତି କଣ କରୁଛ?
ମୁଁ ରୋଷେଇବାସ କରୁଛି ବା ସବୁଠୁ ସବୁ ଘର କାମ କରୁଛି, ବାପାଙ୍କର ସେବା କରୁଛି, ମାଆଙ୍କର ମଧ୍ୟ ସେବା କରୁଛି, ନନାଙ୍କର ମଧ୍ୟ ସେବା କରୁଛି।
9 ବର୍ଷର ପୁଅ ପ୍ରଥମେଶଙ୍କ କାନ୍ଧରେ ପରିବାର ବୋଝ। ମା 10 ବର୍ଷ ହେଲା ଆଣ୍ଠୁଗଣ୍ଠି ବାତରେ ବିଛଣାରେ, ବାପା ମଧ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ। ଔଷଧ କିଣିବାକୁ ପଇସା ନାହିଁ। ବଡ଼ ଭାଇ ଭିନ୍ନକ୍ଷମ, ସେ ବି ଅନ୍ୟ ଉପରେ ନିର୍ଭରଶୀଳ। ପାଠପଢ଼ା ଛାଡ଼ି ଘର କାମ ଓ ପର ଘରେ ହାତ ପତେଇଲେ ଚାରି ପେଟ ପୂରେ। ସରକାରୀ ସହାୟତା କହିଲେ ରାସନ କାର୍ଡରେ 20 କିଲୋ ଚାଉଳ ଓ ଭାଇର ଭିନ୍ନକ୍ଷମ ଭତ୍ତା 500 ଟଙ୍କା।
ପଇସା ପତ୍ର ବି ମୋ ପାଖରେ ଗୋଟା ନାହିଁ ବାପାଙ୍କୁ ଔଷଧ ଖାଇବାକୁ ଦେବାକୁ, ମେଡ଼ିକାଲ ବି ଆମେ ଯାଇପାରୁନୁ। ଆଉ ଗାଁର ଲୋକମାନଙ୍କୁ କହୁଛୁ ମୋ ବାପା ବୋଉଙ୍କୁ ଟିକେ ମେଡ଼ିକାଲ ନେଇ ଚାଲ, ଭଲ କରିଦିଅ, ଏଇଆ କହୁଛୁ। ଆଉ ସରକାର ତରଫରୁ ମୁଁ ମୋ ବାପାଙ୍କର ଚିକିତ୍ସା ପାଇଁ ନିବେଦନ କରୁଛି।
ଏକମାତ୍ର ନାବାଳକ ପୁଅର ରୋଜଗାର ଉପରେ ନିର୍ଭର କରିଥାଏ ପରିବାର। ଗାଁ ଗାଁ ବୁଲି ମାଗି ଯାଚି ଯାହା ମିଳେ ସେଥିରେ କଷ୍ଟେମଷ୍ଟେ ଚଳିଥାନ୍ତି ପରିବାର। ଗୋଟିଏ ପଟେ କଷ୍ଟରେ ପରିବାର ଚଳୁଥିବା ବେଳେ ବାପା ମାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଫଟୋ ଉଠେଇ ଏକ୍ସରେ କରି ଯେଉଁ ବ୍ଲଡ଼ ପରୀକ୍ଷା କରି ଖାଇଥିଲି ମେଡ଼ିସିନ ଖାଇଲି, ମାସକ ପାଇଁ ଦେଇଥିଲେ ମେଡ଼ିସିନ। ସେଇ ମାସକ ପାଇଁ ଖାଇବା ଭିତରେ ଆଡ଼େ ଧୀରେ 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 ଦରଜ ଆରମ୍ଭ କଲା। ଏଇ ଗୋଡ଼ ଫୋଡ଼ ହାତ ପିଠି ପିଠି ସବୁ ଦରଜ କଲା, ଆରମ୍ଭ କଲା। ଆରମ୍ଭ କଲା ମୁଁ ଭାବିଲି ମୋ ସ୍ତ୍ରୀର ଏ ରୋଗ ବୋଧେ ଇଏ ଏଇଆ ହେଇଥିଲା, ମୁଁ ଦେଖିଛି, ଅନୁଭବ କରୁଛି, ମୋତେ ବୋଧେ ଏଇଆ ଧଇଲା। ମୁଁ ଇଏ ଭାବି ଯାଇକିରି ଗୋଲେଖ ବାବୁଙ୍କ ପାଖରୁ ମେଡ଼ିସିନ ଆଣିଥିଲି ହୋମିଓପାଥି 1200 ଟଙ୍କାର ଆଣି ଖାଇଲି। ଫାଷ୍ଟ ଆଣିଥିଲି 500 ଟଙ୍କାର, ତାପରେ ଗୋଟେ କୋର୍ସ।
ମୋତେ ତ 10 ବର୍ଷ ହେଲାଣି ଆଣ୍ଠୁ ଗଣ୍ଠି ହେଇଗଲାଣି। ତାଙ୍କର ଏ 4 ମାସ ହେଲାଣି ସ୍ୱାମୀ ପଡ଼ିଯାଇଛନ୍ତି। ଆମେ ମାନେ ଚଳିବା, ଆମ ପରିବାର ବି ଖାଇବାକୁ ପିଇବାକୁ ଅସମ୍ଭବ ହେଇ ପଡ଼ିଛି। ଆଉ ସ୍ୱାମୀ ମେଡ଼ିସିନ ପାଉନାହାନ୍ତି, ଖାଇବାକୁ ମାଗି ଯାଉଛି, ଛୋଟ ପିଲାଟାକୁ ପଠାଉଛନ୍ତି ଯେ ମୋ ବାପା ଘରେ ପଡ଼ିଛନ୍ତି, ଟିକେ ମେଡ଼ିସିନ ଖର୍ଚ୍ଚ ଦିଅନ୍ତୁ। ଯିଏ ଯେଉଁଠି ଦେଉଛି ଆଣି ବାପାଙ୍କ ପାଖରେ ଥୋଉଛି ମେଡ଼ିସିନ, ନିଜେ ବି ଯାଇ ସେ ରୋଡ଼ ଉପରୁ ଡାକ୍ତରକୁ ଡାକିକି ନିଜେ ବି ନେଇକିନି ଆସୁଛି।
ଘର କହିଲେ ସରକାରୀ ଜମିରେ ଏହି ଚାଳ ଛପର ଘର ଖଣ୍ଡିକ। ବହୁଦିନ ହେଲା ଛପର ହୋଇନଥିବାରୁ ଚାରିଆଡ଼ୁ ପାଣି ଗଳୁଛି। ସରକାରଙ୍କ ଇନ୍ଦିରା ଆବାସ, ମୋ କୁଡ଼ିଆ ତଥା ବିଜୁ ପକ୍କାଘର ଯୋଜନାଗୁଡ଼ିକ ସତେ ଯେପରି ରଶ୍ମିତାକୁ ଅଟ୍ଟହାସ୍ୟ କରୁଛି।
ଏମିତି ମାଗି ଯାଚି ଆମେ ଚଳୁଛୁ ସାର୍। ଆମ ଜମିବାଡ଼ି କିଛି ନାହିଁ, ଆମେ ଗରିବ ଲୋକ, ଏନ୍ଏଚ୍ ଲ୍ୟାଣ୍ଡରେ ଏ ଝୁମ୍ପୁଡ଼ି ପଲା ଟିକେ କରି ଅଛୁ। ଏବଂ ରାସନ ଚାଉଳ 20 କେଜି ମିଳେ, ଆଉ ଆମର କିଛି ନାହିଁ ସାର୍। ସାହା ଭରସା ଭାଇ ବନ୍ଧୁ। ବଡ଼ ପୁଅ ତ ଏଇ ଅକ୍ଷମ ହେଇ ବସିଛି, ସାନ ପୁଅଟି ଆମକୁ ସାର୍ ଏବେ ଟିକେ ଚଳାଚଳ କରୁଛି, ମାନେ ମାଗି ଯାଚି ସବୁ ଘରର କାମ, ଆମ ସେବା ଧର୍ମ।
ତା ଭାଇର ସେବା ସାରିଲେ ସାରେ ସ୍କୁଲକୁ ଯିବ ତ, ନହେଲେ ନାହିଁ।
ଚଳପ୍ରଚଳ ମୋ ପୁଅ, ସେଇ ସାନ ପୁଅଟି ସବୁ ସେବା ଆମର କରୁଛି। ଝାଡ଼ା ଝପଟ କରାଉଛି, ପରିସ୍ରା ଏଇଠି ବାଲ୍ଟିରେ କରୁଛି, ଏଥିରେ ନେଇ ଫୋପାଡ଼ୁଛି, ଆଉ ଦାନ୍ତପତ୍ର ଘଷେଇ ଦେଇ ସବୁ କାମ ସାରିକିରି ସେ ସ୍କୁଲକୁ ଯାଉଛି ପାଠ ପଢ଼ିବାକୁ। ଆମ ଦୁଇ ତିନି ଜଣଙ୍କର ସେବା କରିଛି। ମୋ ବଡ଼ ପୁଅଟା ହ୍ୟାଣ୍ଡିକ୍ୟାପ୍ଟ, 12 ବର୍ଷର ପୁଅ, ଆଉ ମୋ ସ୍ତ୍ରୀ ରୋଗିଣା 9 ବର୍ଷ ହେଲାଣି, 10 ବର୍ଷ। ମୁଁ ତାଙ୍କୁ ସବୁ ପୋଷୁଥିଲି, ଚଳାଉଥିଲି। ଏଇ ଦୋକାନ ବରା ଟିକେ ବିକି, ଖୋଲାମେଲା ଦୋକାନ କରି ସୀମିତ ରୋଜଗାର ଭିତରେ ମୁଁ ତାଙ୍କୁ ଚଳାଏ। ଘର ଚଳୁଥିଲା ଆମର ସେମିତି ସୁରୁଖୁରୁରେ ଯେମିତି ଚଳିବା କଥା ଠାକୁରଙ୍କ ଦୟାରୁ ଚଳୁଥିଲା। ତାପରେ ହଠାତ୍ କିନି ମୁଁ ଏମିତି ପଡ଼ିଗଲି। ଆଉ
ଦିନେ ଖାଇଲେ ଦିନେ ଖାଉନାହାନ୍ତି, ରୋଗରେ ପୀଡ଼ିତ। ଯଦିଓ ରୋଗରେ ପୀଡ଼ିତ, ତାଙ୍କୁ କିଛି ବି ସହଯୋଗ ଏପର୍ଯ୍ୟନ୍ତ ମିଳିନାହିଁ।
କ'ଣ ସରକାର ତରଫରୁ ମିଳୁନି? ଘର ଫର
ସରକାର ତରଫରୁ ଯଦିଓ ଘର ଗଣ୍ଡେ ମିଳିଛି, ସେ ଅଧା ହେଇ ପଡ଼ିଛି। ଯାହା ବି ଚାଉଳ ଗଣ୍ଡା ମିଳୁଛି, ସିଏ ଦିନେ ଓଳେ କେତେ ଦିନ ଯିବ? 8 ଦିନ ଗଲେ ପାଇଗଲା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଠବାଟିଆ ଗାଁରେ ବାସ କରନ୍ତି ଏହି ଗରିବ ଅସହାୟ ପରିବାରଟି। ବାପା ମାଙ୍କର ଦୁଇଟି ପୁଅ। ବଡ଼ ପୁଅ ପିଲାବେଳୁ ଭିନ୍ନକ୍ଷମ। 9 ବର୍ଷର ପୁଅ ପ୍ରଥମେଶ ପାଠପଢ଼ା ଛାଡ଼ି ବଡ଼ ଭାଇଙ୍କ ପାଇଁ ଲକ୍ଷ୍ମଣ ଓ ବାପାଙ୍କ ପାଇଁ ଶ୍ରବଣ କୁମାର ସାଜିଛି। ଘରେ ରୋଷେଇ କରିବାଠୁ ଆରମ୍ଭ କରି ବାପା ମାଙ୍କୁ ଗାଧୋଇ ଦେବା, ଖାଇବାକୁ ଦେବା, ବାସନ ମାଜିବା ଆଦି ଯାବତୀୟ କାମ କରିବାକୁ ପଡ଼େ। ବାପା ମାଙ୍କ ପାଇଁ ସେ ପୁଅ, ଝିଅ ଏବଂ ଆଶାବାଡ଼ି। ସାଙ୍ଗ ପିଲାମାନେ ସ୍କୁଲ ଗଲାବେଳେ ନିରୀହ ଆଖିରେ ସେମାନଙ୍କୁ ଦେଖି ମନକୁ ବୁଝାଇ ଲାଗିପଡ଼ନ୍ତି ତାଙ୍କ କାମରେ।
ଆମେ ଦେଖୁଛୁ 6-7 ମାସ ହେଲାଣି ପୁରା ବେଡ଼୍ ଶଯ୍ୟାଶାୟୀ ବର୍ତ୍ତମାନ। ତାଙ୍କ ସ୍ତ୍ରୀ ବି ଦେହ ଖରାପ ବହୁତ। ତାଙ୍କ ଗୋଟେ ଛୋଟ ପୁଅ 6 ବର୍ଷର ଅଛି, ସ୍କୁଲ ଯାଉଥିଲା, ସିଏ ବି ସ୍କୁଲ ଏବେ ପାଠପଢ଼ା ବନ୍ଦ କରିଦେଲାଣି। ସେ ପୁରା ରୋଷେଇବାସ କତୁରୁ ଘର କାମ, ଦୁଇ ଜଣଙ୍କର ସେବା କରିବା, ଇଏ କରିବା ସବୁ ସେ ନିଜେ ଏକୁଟିଆ କରୁଛି। ତାଙ୍କର ଭିନ୍ନକ୍ଷମ, ତାଙ୍କ ବଡ଼ ଭାଇ ଜଣ ଭିନ୍ନକ୍ଷମ ପୁରା, ସିଏ ବି ପୁରା ବିକଳାଙ୍ଗ, ଛୋଟବେଳୁ ବିକଳାଙ୍ଗ ପୁରା। ସାହାଯ୍ୟ ସହଯୋଗ ବର୍ତ୍ତମାନ ପାଇଁ କିଛି ବି ଏପର୍ଯ୍ୟନ୍ତ ଆସିନି କିଛି।
ବହୁତ ଦୟନୀୟ ଅବସ୍ଥା ଅଛନ୍ତି, ବହୁତ ଗରିବ ଲୋକ। ତାଙ୍କର ଏଇ ରାସନ କାର୍ଡ଼ ଖଣ୍ଡେ ଅଛି, 20 କିଲୋ ଚାଉଳ ପାଇଲେ ସେ ଚଳୁଛନ୍ତି। ତାଙ୍କ ପୁଅ 8 ବର୍ଷର ପୁଅ, ସିଏ ସବୁ କାମ କରୁଛି, ଆଡ଼େ ସ୍କୁଲ ଯାଉଛି, ସିଏ ବି ମାନେ ଭିକ ମାଗିକି ଆଣି ଚଳାଉଛି ପରିବାରକୁ।
ଦରକାର ଯାହା ବି ହେଲେ ସରକାର ସ୍ତରରେ କିଛି ତାଙ୍କୁ ସାହାଯ୍ୟ ସହଯୋଗ କଲେ, ଯାହା ବି ହେଲେ ଚିକିତ୍ସା ପାଇଁ କିଛି ତାଙ୍କର ଇଏ କଲେ ଟିକେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆଉ ମୁଁ କଲେକ୍ଟରଙ୍କ ପାଖରେ ଏତିକି ଅନୁରୋଧ କରୁଛି ମୋ ଗର୍ଜା ସରପଞ୍ଚ ତରଫରୁ, ସେ ତାଙ୍କର ପରିବାର କେମିତି ଚିକିତ୍ସିତ ହେଇପାରିବେ ତାହା ଟିକେ କଲେକ୍ଟର ଆମର ଜିଲ୍ଲାପାଳ ମହୋଦୟ ଯଦି ବ୍ୟବସ୍ଥା କ'ଣ କରିବେ, ତାହେଲେ ମୁଁ ତାଙ୍କ ପାଖରେ ଚିରଉପକୃତ ହେବି।
ଏହି ବାଳକଟି ବିଷୟରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଏନେଇ ଆମେ ଭେଟିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ।
ନାଇଁ, ଆମେ ଇମିଡ଼ିଏଟଲି ବିଡ଼ିଓକୁ ମୁଁ ପଠାଉଛି ସେଠି और ଗଭର୍ଣ୍ଣମେଣ୍ଟର ଯେଉଁ ଯେକୌଣସି ସ୍କିମ୍ ତରଫରୁ ତାର ହେଲ୍ପ ହେବ और ଯେକୌଣସି ସ୍କିମ୍ ପାଇଁ ସେ ଏଲିଜିବଲ୍ ହେବ और ମେଡ଼ିକାଲ ଟ୍ରିଟମେଣ୍ଟ और CMRF help ଆମେ ଆଜି और କାଲି ଭିତରେ ଇନସୋର କରିଦେବୁ।
ହଁ ସାର୍, ପୁଅଟି ତାର ପାଠ ପଢ଼ି ପାରୁନି, ସେମାନଙ୍କ ପାଇଁ କ'ଣ କରାଯାଇପାରିବ?
ନାଇଁ, ଏବେ ବିଡ଼ିଓ ଯାଇକି ଇନକ୍ୱାରି କରିବେ, ତାଙ୍କର ସାଙ୍ଗରେ ତାଙ୍କର BSSO ବି ରହିବେ, ତାଙ୍କର ଅନ୍ୟ ଷ୍ଟାଫ୍ ବି ରହିବେ और ଆମେ ଇନସୋର କରିବୁ କି ତାର ସବୁ ପ୍ରକାର ସୁବିଧା ଆମେ ଯୋଗାଇବୁ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ପବିତ୍ର ବେହେରାଙ୍କୁ ଆର୍ଥିକ ସହଯୋଗ କରି ତାଙ୍କ ଚିକିତ୍ସାରେ ସହାୟତା କରିବେ, ସରକାରୀ ଘର ଖଣ୍ଡେ ପ୍ରଦାନ କରି ଏ ଦୁଃଖୀ ପରିବାରକୁ ସହାୟ ହେବେ। ଫଳରେ ପରିବାର ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହୋଇପାରିବ। ପ୍ରଥମେଶ କୁମାର ବେହେରା, ପିତା ପବିତ୍ର କୁମାର ବେହେରା, ଆଠବାଟିଆ, ପୋଷ୍ଟ ଆଶ୍ରମ ବାଲିକୁଦ, ଭାୟା ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 9178542055। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9178542055।